ମୋ ବସ୍ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼। ଯାତ୍ରୀ ଉଠାଇବାକୁ କେନ୍ଦ୍ର କରି ମୋ ବସ୍ ଡ୍ରାଇଭରକୁ ଆକ୍ରମଣ। ଭୁବନେଶ୍ୱରରୁ କୋଣାର୍କ ଭାୟା ନିମାପଡ଼ା ଯାତାୟାତ କରୁଥିବା 71 ନମ୍ବର ମୋ ବସ୍ ଅଟୋ ଡ୍ରାଇଭରଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି 71 ନମ୍ବର ମୋ ବସ୍ ନିମାପଡ଼ାରୁ କୋଣାର୍କ ଯାଉଥିବା ବେଳେ ଧୀରିପୁର ଛକରେ ଯାତ୍ରୀ ଉଠାଉଥିବା ବେଳେ ଗୋଟିଏ ଅଟୋ ସେଠାରେ ପହଞ୍ଚିଥିଲା। ସେହି ଅଟୋରୁ ତିନି ଜଣ ଯୁବକ ଓହ୍ଲାଇ ଏଠାରେ କାହିଁକି ଷ୍ଟପେଜ୍ କରି ଯାତ୍ରୀ ଉଠାଉଛୁ ବୋଲି ଡ୍ରାଇଭରକୁ ପ୍ରଶ୍ନ କରିଥିଲେ। ଉତ୍ତରକୁ ଅପେକ୍ଷା ନ କରି ଇଟାରେ ବସ୍ର ଆଗକୁ ଭାଙ୍ଗିବା ସହ ୱାଇପର ମଧ୍ୟ ଭଙ୍ଗାରୁଜା କରିଥିଲେ। ଡ୍ରାଇଭର ଏହାର ବିରୋଧ କରିବାରୁ ତାକୁ ଗାଡ଼ିରୁ ଭିଡ଼ି ଆଣି ନିସ୍ତୁକ ମାଡ଼ ମାରିଥିଲେ। ଡ୍ରାଇଭର ଜଣକ ଯାତ୍ରୀମାନଙ୍କୁ କୋଣାର୍କରେ ଛାଡ଼ି ନିମାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ଜିଉଦେଇର କନ୍ଧମାଳ। ମୁଁ ଚାଲୁଛି 71 କୋଣାର୍କ, ବରମୁଣ୍ଡାରୁ କୋଣାର୍କ। ଆଜି ହେଇଛି କ'ଣ, ନିମାପଡ଼ା ଆଗ ସେ ଷ୍ଟପେଜରେ ମୁଁ ଷ୍ଟପେଜ୍ କରିଥିଲି। ଷ୍ଟପେଜ୍ କଲା ପରେ
କେଉଁ ଷ୍ଟପେଜରେ କରିଥିଲ?
ସେଇଟା ଷ୍ଟପେଜ୍ ସେଇଟା ମୁଁ କହିପାରିବିନି।
ସେଇଟା ଧୀରପୁର ପଟେ?
ଧୀରପୁର ଷ୍ଟପେଜ୍ କରିଛି। ମାନେ ଅଟୋରେ ଆସିଲେ, ସେ ମଦ ପିଇଥିଲେ। ମଦ ପିଇକି ଆସିଲେ, ମୋତେ କହିଲେ ସାଇଡ଼୍ କରେ। ମାନେ ସାଇଡ଼୍ କଲେ, ମୁଁ ଲୋକ ଓହ୍ଲଉଥିଲି, ଚଢ଼ଉଥିଲି। ଆସିକି ଫାଷ୍ଟ ୱିଫରଟା ଭାଙ୍ଗିଦେଲେ। ୱିଫରଟା ଭାଙ୍ଗିକି ମୁଁ କହିଲି କାହିଁ ଭାଙ୍ଗୁଛନ୍ତି? ତାପରେ ମୋତେ ବାଡ଼େଇଲେ, ଗ୍ଲାସ୍ ବାଡ଼େଇ ଦେଇଛନ୍ତି।
ସେମାନଙ୍କ ସାଙ୍ଗରେ କିଛି ଝାମେଲା ହେଇଥିଲା କି?
ନା, ଝାମେଲା ତ କିଛି ହେଇନି।
ଆଚ୍ଛା, କାହିଁ ଏମିତି କ'ଣ ପାଇଁ କଲେ?
ସେ ତାଙ୍କୁ ଜଣା, ତାଙ୍କୁ ପଚାରିଲେ ତାଙ୍କୁ କହିବେ କ'ଣ କହିବେ।
ସେମାନେ କହିଲେ ଆସିକିରି କ'ଣ ଯୁକ୍ତି ତର୍କ?
ମାନେ ମୁଁ ଷ୍ଟପେଜ୍ କରିଥିଲି, ତାଙ୍କେ ପଚାରିଲେ କାହିଁକି ଏଠି ଷ୍ଟପେଜ୍ କରିଛ? ତାପରେ ମୁଁ ଲୋକ ଚଢ଼ଉଥିଲି, ଓହ୍ଲଉଥିଲି। ଆସିକିରି ତ ୱିଫର ଭାଙ୍ଗିଲେ। ୱିଫର ଭାଙ୍ଗିକି ମୋତେ ବାଡ଼େଇଲେ, ଗ୍ଲାସ୍କୁ ବାଡ଼େଇ ଦେଇଛନ୍ତି।
କ'ଣ କହୁଛୁ ତମେ?
ମୁଁ ତ କିଛି କହିନି ଯାଇ।
ତମକୁ କ'ଣ କହିଲେ?
ସେମାନେ ତ କିଛି କହିଲେନି, ସେଥିରୁ ତ ମୋତେ ବାଡ଼େଇଲେ, ବାଡ଼େଇକି ଗଲେ ଆଉ କ'ଣ।
କେତେ ଜଣ ଲୋକ ଥିଲେ?
ସେ ଅଟୋରେ ତ ଦୁଇ ତିନି ଜଣ ଥିଲେ।
ଆଚ୍ଛା, ସମସ୍ତେ ଆକ୍ରମଣ କଲେ?
ହଁ, ସମସ୍ତେ ଆକ୍ରମଣ କରୁଛନ୍ତି। ମୋ ପାଖରେ ପ୍ରୁଫ୍ ଅଛି, ଭିଡ଼ିଓ ଅଛି।
ଆମେ ହେଲା ଭୁବନେଶ୍ୱର ବରମୁଣ୍ଡାରୁ ଆସୁଥିଲୁ କୋଣାର୍କ ଅଭିମୁଖେ। ଆସିବା ବାଟରେ ଆମେ ନିମାପଡ଼ା ଷ୍ଟପେଜ୍ କରିକି ବାହାରିଥିଲୁ ହେଲା କୋଣାର୍କ ଅଭିମୁଖେ। ବାଟରେ ଏକ ଯେଉଁ ଅଛି ଧୀରପୁର ଷ୍ଟପେଜ୍ ସାର୍, ଷ୍ଟପେଜ୍ ଗାଡ଼ି ଡ୍ରାଇଭରଙ୍କୁ କହିଲେ, ଗୋଟେ ଅଟୋବାଲା ଗୋଟେ ହଠାତ୍ ଗୋଟେ ଅଟୋବାଲା ଆସି ପହଞ୍ଚିଗଲା, ଭାଇ ଗାଡ଼ିଟା ସାଇଡ଼୍ କର। ଜଷ୍ଟ ଆମେ ସାଇଡ଼୍ କରିଛୁ, ଡ୍ରାଇଭର ଆମ ଭିତରେ ଥିଲେ। ତାଙ୍କର ୱାଇଫରରେ ବର୍ଷା ଯେଉଁ ନିବେଶ ସେଇଟା କଡ଼ାକଡ଼ି କରି ମନ ଇଚ୍ଛା ଭିଡ଼ି ଦେଲେ ସାର୍। ଭିଡ଼ିଲା ପରେ ତାଙ୍କୁ ଭିଡ଼ି ତାଙ୍କୁ ଦେଖିକି ତିନି ଜଣ ମଦ ଲୋକ କୁଆଡ଼େ ତାଙ୍କ ଗାଁରେ ମୁଁ ଜାଣିନି, ଆମେ ଚିହ୍ନି ଜାଣିନି। ହଠାତ୍ ନା ତାଙ୍କୁ ଗାଡ଼ି ଭିଡ଼ା ଭିଡ଼ି କରି ଜବରଦସ୍ତ ଭିଡ଼ିକି ନେଇକି ବାଡ଼ିଲେ, ନିସ୍ତୁକ ପିଟିଲେ। ପିଟିଲେ ମାନେ ନିସ୍ତୁକ, ତଳ ଉପରେ ବିଧା ଅଛି ତା ମାରିକି ସାର୍। ମୁଁ କହିଲା ବେଳେ ମୋତେ ବି ହାର୍କିନ୍ ମା ଆଜ୍ଞା ଏଠି ଭାଷା ବକା ବକା ଭାଷା ବି ଗାଲି ଖରାପ କରୁଛନ୍ତି ଭାଷା ନା ଏଠି ଷ୍ଟପେଜ୍ କିଏ ତୁମକୁ ଆମେ ଦେଖିଦେବୁ ନେକ୍ସଟ ସାର୍। ଏବେ ନୁହଁ, 2 ଦିନ ତଳେ ସାର୍ ସେ 71 ଆମେ ଗାଡ଼ି ଆସୁଥିଲୁ, ବାଟରେ ଆମ ହେଲା ଯେଉଁ ବଡ଼ା ପତ୍ର ଫୋପଡ଼ା ଯେଉଁ ଗାଡ଼ି ଟେକା ମାରିଥିଲେ ସାର୍। କେବେ ରଖିବୁନି ମଦ କେବେ।
ଆକ୍ରମଣ କରିବା କ'ଣ ଉଦ୍ଦେଶ୍ୟ କ'ଣ?
ସାର୍ ଜାଣିନୁ ଆଜ୍ଞା ଆମେ କିଛି, କେଉଁ କ'ଣ ପାଇଁ କରନ୍ତି କି କ'ଣ ପ୍ରାଇଭେଟ୍ ଗାଡ଼ି କ'ଣ କ'ଣ ଥିବ ଖବର ଆମେ ଜାଣିନୁ ସାର୍। ଆମକୁ ସଦା ହଇରାଣ କରନ୍ତି ସଦାବେଳେ ମଦ ପିଇକି। କୋଣାର୍କ ଆମେ ଫେରୁଥିବୁ 9ଟା ଆଉ 9ଟା ଧୀରପୁର କ୍ରସ୍ କରିବୁ, ଏ ପଇସା ଫଇସା ଦେବୁନି କିଛି, ଆମେ ତୁ କ'ଣ ଛୋଡ଼ିବୁ ଛୋଡ଼, ଭାଷା ବି କାମ କରୁଛନ୍ତି। ଆମେ କ'ଣ କରିବୁ? ଆମେ ତ ଗାଡ଼ି ଚଲାଉଛୁ ମୋ ବସରେ, କିଏ କେଉଁ ଆଜ୍ଞା।
ଅଭିଯୋଗ କଲେ? କୋଉଠି ଅଭିଯୋଗ କଲେ?
ଆଜ୍ଞା, ଥାନା ଏଫଆଇଆର୍ ଦେଇକି 10 ଆମ ନିମାପଡ଼ା ଥାନା ସାର୍, ନିମାପଡ଼ା ଥାନା ସାର୍।
କୋଉ ଥାନା?
ଆମେ ଗାଡ଼ି ଠିଆ କଲୁ 2 ମିନିଟ୍ ସାର୍, ଲୋକ ଥାଆନ୍ତି, ଲୋକ ବି ମନା କରନ୍ତି, ଟେକା ସାର୍, ବୋଲରେ ପଥର ସାର୍ ମାଡ଼ କରି ଗାଡ଼ି ଫଟେଇ ଦିଅନ୍ତି। ପବ୍ଲିକ ଲୋକ ଭିତରେ ତାଙ୍କ ଅବସ୍ଥା କ'ଣ ସାର୍? ଗୋଟେ ପିଲା, ଝିଅ ପିଲା ମୁଣ୍ଡ ଇଏ ସାର୍, ସ୍କାଚ୍ କ'ଣ ହେଇଛି ଫଟେ କାଚ ଉପରେ ଦେଖି ଆପଣ ଦେଖିବେ, ଦେଖି ଭୟ କରିଯିବେ ଗାଡ଼ି ଅବସ୍ଥା। ଆମକୁ ଭୟ ଲାଗେ ସାର୍। ମାନେ ଲୋକଙ୍କୁ ସାର୍ ଗାଡ଼ି ଛଡ଼େଇବା ଉପରେ ଲୋକ ତିନି ଜଣ ମିଶିକି ଚାରି ଜଣ ଲୋକ ବାଡ଼େଇବେ ସାର୍। ମୁଁ ଥରେ ମୋତେ ବି ସାର୍। ଆମେ କ'ଣ କରିବୁ? ଆମ ଘର ବରମୁଣ୍ଡା ସାର୍, ଆମେ କ'ଣ ଲୋକାଲ୍ ପିଲା ଅଛୁ କି?